ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ। ପିଲାମାନେ, ଆଜିର ଭିଡ଼ିଓରେ ଆଜି ଆମେ କ'ଣ ପଢ଼ିବାକୁ ଯାଉଛେ? ଆପଣଙ୍କର ଚତୁର୍ଥ ଶ୍ରେଣୀ ଗଣିତ ବହି, କ'ଣ ଗଣିତ କୁହୁକ ବହିର ନା ପାଠ ନମ୍ବର 7। ଠିକ୍ ଅଛି? ପାଠ ନମ୍ବର 7ର କେଉଁଟା ପଢ଼ିବା ନା ଗୋଟିଏ ଅଙ୍କ ମାତ୍ର ଭିନ୍ନ ମୂଲ୍ୟ ଯେଉଁଟା ଅଛି ଆପଣଙ୍କର କ'ଣ ସେକେଣ୍ଡ ପାର୍ଟରେ ଯେଉଁଟା ଅଛି, ସେଇଟା ଆଜି ଆମେ ପଢ଼ିବା। ଠିକ୍ ଅଛି? ପୂର୍ବ କ୍ଲାସ୍ରେ ଅଲରେଡ଼ି ଆମେ ପଢ଼ି ସାରିଲେଣି କ'ଣଟା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର କେମିତି କରିବା ଏବଂ ତା'ର ପ୍ରଶ୍ନାବଳୀ ମଧ୍ୟ କରିସାରିଲେଣି। ଆଜିର କ୍ଲାସ୍ରେ ଆମେ ପଢ଼ିବା ଗୋଟିଏ ଅଙ୍କ ମାତ୍ର ଭିନ୍ନ ମୂଲ୍ୟ। ଠିକ୍ ଅଛି? କ୍ଲାସ୍ଟି ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ସେୟାର କରିଦିଅ ସାଙ୍ଗମାନଙ୍କ ସହିତ। ଏବଂ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଠିକ୍ ଅଛି? ଆପଣ ଯେପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ଜାଣିପାରିବେନି କେବେ ଭିଡ଼ିଓ ଆସିଛି, କେତେବେଳେ ଭିଡ଼ିଓ ଆସିଛି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିକି ରଖନ୍ତୁ। ଠିକ୍ ଅଛି? କାରଣ ବହୁତ ହି ଆମେ ଅନେକ ଗୁଡ଼ିଏ କ୍ଲାସ୍ ନେଇକି ଆସିବା ଆପଣଙ୍କର ଯେଉଁଟା ରହିଲା ଚତୁର୍ଥ ଶ୍ରେଣୀ ବହିର। ଠିକ୍ ଅଛି? ଦେନ୍ ଆପଣଙ୍କର ପଞ୍ଚମ, ଷଷ୍ଠ ସବୁଗୁଡ଼ାକର କ୍ଲାସ୍ର ଆମେ ମ୍ୟାଥ୍ କ୍ଲାସ୍ ନେଇକି ଆସିବା, ବାକି ଗୁଡ଼ାକ କ୍ଲାସ୍ ମଧ୍ୟ ନେଇକି ଆସିବା। ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ। ତାହେଲେ ଯିବା, ଦେଖିବା କ'ଣ ଅଛି ନେକ୍ସଟ। ଦେଖ, ଗୋଟିଏ ଅଙ୍କ ମାତ୍ର ଭିନ୍ନ ମୂଲ୍ୟ ସେ କହିଲା, ହେଲା। ଗୋଟେ ଏକ୍ଜାମ୍ପଲ୍ ଦେଲା ପିଲାମାନେ। ଦେଖ, ନୟାଗଡ଼ ସହରର ଜଣେ କୋଳି ବ୍ୟବସାୟୀ, ତାଙ୍କ ନାଁ ହେଉଛି ରମେଶ। ଛାଡ଼ ନୟାଗଡ଼ କଥା ଛାଡ଼, ତୁମେ ଯେଉଁ ଅଞ୍ଚଳରୁ ବି ଭିଡ଼ିଓ ଦେଖୁଛ, ଠିକ୍ ଅଛି, ସେଇ ଅଞ୍ଚଳର ତୁମ ଆଖପାଖରେ ଥିବା ଜଣେ ବ୍ୟବସାୟୀ ହେଲା, ତାଙ୍କ ନାଁ ହେଉଛି ରମେଶ। ସେ କ'ଣ ପିଲାମାନେ ନା ପ୍ରତିବର୍ଷ ତାଙ୍କର ଭଲ କୋଳି ବ୍ୟବସାୟ ହୋଇଥାଏ, ହେଲା। ଏବଂ ରମେଶ କୋଳି ଗୁଡ଼ିକୁ ବିଭିନ୍ନ ଡାଲାରେ ରଖନ୍ତି ଆଉ ତାପରେ ସେ ବିକ୍ରି କରନ୍ତି। ଦେଖ, ଏଠି ଦେଖିପାରୁଥିବ ତୁମେ, ହଁ ନା ନାଇଁ? ଡାଲା ଗୁଡ଼ାକରେ କୋଳି ଗୁଡ଼ାକ ଭର୍ତ୍ତି ହେଇକି ଅଛି, ସେଟା ସେ ନେଇକି ଯାଇକି ବଜାରରେ ବିକ୍ରି କରନ୍ତି। ଦେନ୍ 6 ଦିନରେ ରମେଶ କେଉଁ ଦିନ କେତେ କୋଳି ବିକ୍ରି କରିଛନ୍ତି ଗଣିକି ଲେଖିବା ପାଇଁ ସେ କହିଛି। ଠିକ୍ ଅଛି? 6 ଦିନର ଡିଟେଲ୍ସ ଦେଇଛି, ଯେଉଁଟା ଆମର ସୋମବାର, ମଙ୍ଗଳବାର ଏମିତି କରିକି ଦେଇଛି। ଟୋଟାଲ କେତେ କୋଳି ସେ ବିକ୍ରି କଲେ ଆମେ ଦେଖିବା, ହେଲା। ଦେଖ, ପ୍ରଥମ ଝୁଡ଼ିରେ କେତେ ନା ପିଲାମାନେ, ଏଠି ଆପଣମାନେ ଦେଖିପାରୁଥିବେ ନା ପ୍ରଥମ ଝୁଡ଼ିରେ ଅଛି 1000। ଠିକ୍ ଅଛି? ଠିକ୍ ସେପରି ଦ୍ୱିତୀୟ ଝୁଡ଼ିରେ ମଧ୍ୟ ଅଛି 1000, ହଁ ନା ନାଇଁ? ତ ଏଇଟା ପିଲାମାନେ ଆମେ ହଜାର ଘର ଏଇଟା ରଖିଦେଲେ। ଦେନ୍ ନେକ୍ସଟ ଆଉ ଦୁଇଟାରେ କେତେ ଦେଇଛି ନା ପିଲାମାନେ, ଏଠି ରହିଲା ଆପଣଙ୍କର 100ଟି କୋଳି। ନେକ୍ସଟ ଆପଣଙ୍କର ରହିଲା ମଧ୍ୟ 100ଟି କୋଳି। ଆଉ ଗୋଟେ ଥିରେ ରହିଲା ପୁଣି ଆଉ ଏକ 100ଟି କୋଳି, ହେଲା। କ'ଣ ଶତକ ଘର ସରିଲା। ଦେନ୍ ଆମେ ଯିବା ଦଶକ ଘର। ଦଶକ ଘରରେ କେବଳ 10 ଗୋଟିଏ ଝୁଡ଼ିରେ ଅଛି। ଦେନ୍ ଏକକ ଘରେ କେତୋଟି ରହିବ ପିଲାମାନେ? 1, 2, 3, 4, 5। ଠିକ୍ ଅଛି? 5ଟି କୋଳି। ତ ଏବେ ଆମେ କ'ଣ କରିବା ନା ପିଲାମାନେ, ଦେଖ, ସବୁଗୁଡ଼ାକୁ ଆଡ଼୍ କରିଦେବା ବା ମିଶାଇ ଦେବା। ଯେଉଁଟା ଆପଣଙ୍କର ରହିଲା କେତେ? 1000। ତାପରେ ଆପଣଙ୍କର ରହିଲା 1000, ହେଲା। ତାପରେ କେତେ? 100, 100, 100 ଅଛି। ତାପରେ ଅଛି 10 ଅଛି, ତାପରେ ଅଛି 5। ଏତିକି ଅଛି, ହଁ ନା ନାଇଁ? ତ ଏକକ ଘରେ କେବଳ 5 ଅଛି, ତ 5କୁ 5 ଆମେ ଲେଖିଦେଲେ। ଦେନ୍ ଦଶକ ଘରେ 1 ଅଛି କେବଳ, ତ 1 ଆମେ ରଖିବା। ତାପରେ ଶତକ ଘର କାଉଣ୍ଟ କରିବା। 1ରେ 1 ମିଶିଲେ 2, 2ରେ 1 ମିଶିଲେ 3, ହଁ ନା ନାଇଁ? ଏହାକୁ ଆମେ 3 ରଖିଲେ। ଆଉ ପିଲାମାନେ, 1କୁ 1 ମିଶିକି ଇଏ ହେଇଗଲା ଆପଣଙ୍କର 2, ବୁଝିଲା? ତ ଟୋଟାଲ ସଂଖ୍ୟାଟି କେତେ ହେଲା ନା 2315। ଠିକ୍ ଅଛି? ଏଇଟା ହେଇଗଲା ଆପଣଙ୍କର କେତେ ନା 2315। ବୁଝିପାରିଲେ? ଠିକ୍ ସେପରି ମଙ୍ଗଳବାର ଆମେ କାଉଣ୍ଟ କରିବା। ମଙ୍ଗଳବାର କେମିତି? ଦେଖ, ଏଇ ଝୁଡ଼ିରେ ଦେଲା 1000, ଏଇଥିରେ ଦେଲା 1000। ଦେନ୍ ଆପଣଙ୍କର ରହିଲା 100, ତାପରେ ରହିଲା 10, ହେଲା। ତାପରେ ଖାଲିରେ କେତୋଟି ଅଛି ପିଲାମାନେ ନା ଗୋଟେ, ଦୁଇଟା, ତିନିଟା, 4, 5, 6, 7, 8, 9, 10, 11, 12, 13, 14, 15, ହେଲା। ସେ ପ୍ରଥମ ଝୁଡ଼ିରେ ରଖିଲେ କେତେ? 1000। ଦ୍ୱିତୀୟ ଝୁଡ଼ିରେ ରଖିଲେ 1000, ତୃତୀୟ ଝୁଡ଼ିରେ ରଖିଲେ 100, ତାପରେ ରଖିଲେ 10ଟା। ତାପରେ ଖାଲିରେ ଅଛି ପିଲାମାନେ କେତେ ନା 15ଟା। ଟୋଟାଲ୍ ଆମେ ଯଦି ଆଡ଼୍ କରିଦେବା, ମିଶାଇ ଦେବା, ଏକକ ଘରେ 5 ରହିଲା। ଦେନ୍ ଦଶକ ଘରେ ଏଇଟା 1ରେ 1 ମିଶିଲେ 2 ରହିଲା ଆପଣଙ୍କର। ତାପରେ ଶତକ ଘରେ କେବଳ 1 ଅଛି, ଆଉ ହଜାର ଘରେ ରହିଛି 1 1 ମିଶିକି ରହିଗଲା 2। ତ ଆପଣଙ୍କର କେତେ ହେଲା?
ନା 2125ଟା କୋଳି ସେ ରଖିଲେ। କେତେ? ମଙ୍ଗଳବାର ଦିନ ସେ ରଖିଲେ 2125ଟା କୋଳି। ବୁଝିଲା? ଠିକ୍ ସେପରି ଆମେ ଦେଖିବା, ବୁଧବାର ଦେଖିବା। ଦେଖନ୍ତୁ, ବୁଧବାର ଦେଖିବା। ବୁଧବାର କେତେ ରହିଲା? ବୁଧବାର ଏଇଠି ରହିଲା ଆପଣଙ୍କର 1000 ରହିଲା, ଦେନ୍ ଆଉ ଗୋଟେ 1000 ରହିଲା, ଦେନ୍ ତିନିଟା 1000 ପିଲାମାନେ ହେଲା 3000, ଆଉ 10 10 10 10, ତ ମିଶିଗଲା, ଇଏ ରହିଗଲା ଆପଣଙ୍କର 40 ହେଲା। ତ ଏଇଟା ଯଦି ଆମେ ଆଡ଼୍ କରିଦେବା କେତେ ନା 3000 ଯୋଗ 40, ତ ଟୋଟାଲ୍ ହେଇଗଲା କେତେ? 3040, ହଁ ନା ନାଇଁ? ଏଇଟା ଶୂନ ଶୂନ ମିଶିଲେ ଇଏ ଆପଣଙ୍କର ଶୂନ ରହିଗଲା, ଦେନ୍ 4ରେ ଶୂନ ମିଶିଲେ ତ 4, ଶୂନକୁ ଶୂନ ରଖିଲି ମୁଁ, 3କୁ 3, ତ ରହିଗଲା ଆପଣଙ୍କର 3040। ବୁଧବାର ଦିନ କେତେ ନା 3040ଟା ସେ କୋଳି ବିକିଲେ। ଗୁରୁବାର ଦିନ ଦେଖିବା। ଗୁରୁବାର ଦିନ ପିଲାମାନେ ଗୋଟେ 1000 ଅଛି, ଦେନ୍ ଶହେକିଆ 2ଟା ଟୋକରି ଅଛି, ତାପରେ 10ର ଅଛି 3ଟା ଝୁଡ଼ି ହେଲା, ଆଉ ଏକ୍ସଟ୍ରା ଦେଇଛି 4ଟା ସେ ବିକିଲେ। ତ ଗୋଟେ 1000 ରଖିବା, ଦେନ୍ ଆପଣଙ୍କର 2ଟା 100 ଅଛି ମାନେ 200 ହେଇଯିବ, ହଁ ନା ନାଇଁ? 100 100 ମିଶିକି 200 ହେବ। ତାପରେ 10 10 10 ମିଶିକି 3ଟା 10 ମିଶିକି ହେଇଗଲେ ଆପଣଙ୍କର 30, ତାପରେ 4ଟା ଏକ୍ସଟ୍ରା ଅଛି ହେଲା, ମିଶାଇଦେବା, ଏକ ଘରେ 4କୁ 4 ରଖିବା, ଦେନ୍ ଦଶକ ଘରେ ଇଏ ରହିଯିବ 3 ଆପଣଙ୍କର ରହିଯିବ, ତାପରେ ଶତକ ଘରେ 2 ରହିଲା ଏବଂ ଏକକ ଘରେ 1 ରହିଲା, ତ 1234 ହେଲା। ଗୁରୁବାର ଦିନ 1234ଟା ସେ କୋଳି ବିକିଲେ। ଠିକ୍ ଅଛି। ଠିକ୍ ସେପରି ଶୁକ୍ରବାର ଦେଖିବା। ଶୁକ୍ରବାର କେତେ? ଇଏ ରହିଲା ଆପଣଙ୍କର 1000, ଇଏ ରହିଲା 1000, ତାପରେ 100 100 100, ତ ଟୋଟାଲ ହେଇଗଲା 300। ତ 2ଟା 1000 ଅଛି, 2ଟା 1000କୁ ଆମେ 2000 ଲେଖିପାରିବା, 2000 ଲେଖିପାରିବା। ଆଉ ନେକ୍ସଟ ରହିଲା ଆପଣଙ୍କର 300, ତ ଟୋଟାଲ ହେଇଗଲା 2300ଟା ସେ କୋଳି ବିକିଲେ ଶୁକ୍ରବାର ଦିନ। ଠିକ୍ ସେପରି ଶନିବାର ଦିନ ଦେଖିବା। ଶନିବାର ଦିନ ପିଲାମାନେ କେତେ? 1000, ଦେନ୍ 100, 200, 300, 400 ହେଲା, 400 ଆଉ ଗୋଟେ ରଖିଛି ଏକ୍ସଟ୍ରା, ତ 1। ୟାକୁ ଆମେ ଯଦି ମିଶାଇଦେବା ପିଲାମାନେ, 1 0ରେ 0 ମିଶିଲେ 0, ଦେନ୍ 4 1, 1401। ଇଏ ରହିଲା ଆପଣଙ୍କର ଶନିବାର ଦିନ। ବୁଝିଲା? ଏତିକି ଆପଣମାନେ ବୁଝିପାରିଲେ? ତ ଏଠାରେ ପିଲାମାନେ ଏକକ ଘରେ ରହିଲା 5, ଦଶକ ଘରେ ରହିଲା 1, ଶତକ ଘରେ ରହିଲା 3 ଏବଂ ହଜାର ଘରେ ରହିଲା 2। ତ ଏହାର ସ୍ଥାନୀୟ ମାନ ଆମେ ନିରୂପଣ କରିପାରିବା, ହଁ ନା ନାଇଁ? ତ 2ର ସ୍ଥାନୀୟ ମାନ କେତେ ହେବ ପିଲାମାନେ? ଦେଖ, ସେଟା ପରେ ପଢ଼ିବା, ଏବେ ଚାଲ ଆଗକୁ ପଢ଼ିବା। କ'ଣ କହିଛି ଆକୁ? କହିଲା ଦେଖ, ରମେଶ ସୋମବାର ଦିନ 2ଟି 1000 ଟିକିଆ ଡାଲା ଏବଂ 3ଟି 100 ଟିକିଆ ଡାଲା, ଗୋଟିଏ 10 ଟିକିଆ ଡାଲା ଓ 5ଟି ଗୋଟିକିଆ କୋଳି ବିକିଲେ। ସେ ମୋଟ ବିକିଲେ 2315ଟି କୋଳି ହେଲା। ଲକ୍ଷ୍ୟ କର, 2315 ସଂଖ୍ୟାର ହଜାର ସ୍ଥାନରେ 2, ଶତକ ସ୍ଥାନରେ 3, ଏକକ ସ୍ଥାନରେ, ସରି, ଦଶକ ସ୍ଥାନରେ 1 ଓ ଏକକ ସ୍ଥାନରେ 5 ଅଛି। ଅନ୍ୟ ଦିନମାନଙ୍କରେ ମଧ୍ୟ ଠିକ୍ ସେପରି ହେଲା। କେତେ ବୋଲିକି ସେ ଚିହ୍ନ ବୋଲିକି କହିଛି। ସପୋଜ ଏଠାରେ ଆମେ ଲେଖିବା ପିଲାମାନେ କ'ଣ ଇଏ ରହି, ଦେଖ, ସବୁବେଳେ କ'ଣ ରାଇଟ୍ ପଟ ସାଇଡ଼ରୁ ଷ୍ଟାର୍ଟ କରିବ ହେଲା। ଇଏ ରହିଲା ଆପଣଙ୍କର ଏକକ ଘର, ଇଏ ରହିଲା ଆପଣଙ୍କର ଦଶକ ଘର ହେଲା, ଇଏ ରହିଲା ଆପଣଙ୍କର ଶତକ ଘର, ତାପରେ ଇଏ ରହିଲା ହଜାର ଘର। ଠିକ୍ ଅଛି। ସବୁବେଳେ ରାଇଟ୍ ପଟ ସାଇଡ଼ରୁ ଷ୍ଟାର୍ଟ କରିବ, ଏକକ, ଦଶକ, ଶତକ, ହଜାର ହେଲା। ଆଉ ଏଇଠି ପିଲାମାନେ ଆମେ ସବୁ ବାର ଗୁଡ଼ାକର ନାଁ ଲେଖିବା। ଠିକ୍ ଅଛି, ବାର ଗୁଡ଼ାକର ନାଁ ଲେଖିବା, ଦେଖିବା କ'ଣ କହିଛି। ଦେଖ, ଏଇଟା ଆମେ ସୋମ, ଦେନ୍ ରଖିବା ମଙ୍ଗଳ, ଦେନ୍ ବୁଧ, ଗୁରୁ, ଶୁକ୍ର, ତାପରେ ରଖିଲେ ଶନିବାର। ଠିକ୍ ଅଛି, ଏତିକି ରଖିଲେ। ତ ସୋମବାର ଦିନ ସେ କେତୋଟି ଫଳ ବିକିଲେ ନା ପିଲାମାନେ, ସୋମବାର ଦିନ ବିକିଥିଲେ ଦେଖ 2315 ହେଲା, 2315 ଇଏ ହେଇଗଲା ଆପଣଙ୍କର ସୋମବାର। ଦେନ୍ ମଙ୍ଗଳବାର କେତେ ବିକିଥିଲେ ଦେଖିବା। ମଙ୍ଗଳବାର ଆପଣଙ୍କର ବିକିଥିଲେ କେତେ? 2125। 2125ଟା ବିକିଥିଲେ ମଙ୍ଗଳବାର। ବୁଧବାରରେ କେତେ ବିକିଥିଲେ? ବୁଧବାରରେ ବିକିଥିଲେ 3040, ହଁ ନା ନାଇଁ? ବୁଧବାରରେ ବିକିଥିଲେ 3040। ତାପରେ ଗୁରୁବାରରେ କେତେ ବିକିଥିଲେ ପିଲାମାନେ? ଗୁରୁବାରରେ ବିକିଥିଲେ 1234, 1234। ଠିକ୍ ଅଛି। ତାପରେ ଶୁକ୍ରବାର ଦିନ ବିକିଲେ କେତେ ନା 2300 ଏବଂ ଶନିବାର ଦିନ ବିକିଲେ କେତେ ନା 1401। ଏତିକି ବିକିଲେ। ତ ୟାକୁ ସେ ଯେମିତି କହିଛି ସେମିତି ଆମେ ସଜେଇକି ଲେଖିବା। ତ ଦେଖ, ସୋମବାର ଦିନ କେତେ ବିକିଲେ? ମାନେ ସୋମବାର ଦିନ ବିକିଲେ ଆପଣଙ୍କର 10, ଏକକ ସ୍ଥାନରେ କେତେ ଅଛି? ବାସ୍, 5 ଅଛି, ହେଲା, 5 ରହିଲା। ଦେନ୍ ଦଶକ ସ୍ଥାନରେ 1 ଅଛି, 1 ରଖିବା ଆମେ। ଶତକ ସ୍ଥାନରେ 3 ଅଛି ଏବଂ ହଜାର ସ୍ଥାନରେ 2 ଅଛି, ବୁଝିଲା? ତ ଆମେ ୟାକୁ ପଢ଼ିବା କ'ଣ? 2300, ଏଇଟା କ'ଣ 10, 5, 15। ତ ଟୋଟାଲ ହେଇଗଲା କେତେ ନା ପିଲାମାନେ? 2315 ସେ ବିକିଲେ କ'ଣ ସୋମବାର ଦିନ। ମଙ୍ଗଳବାର ଦିନ ଦେଖିବା। ମଙ୍ଗଳବାର ଦିନ ଏକକ ଘରେ ଅଛି କେତେ? 5, ଦଶକ ଘରେ ଅଛି 2, ଶତକ ଘରେ ଅଛି 1 ଏବଂ ହଜାର ଘରେ ଅଛି 2। ଠିକ୍ ସେପରି 2100, ଇଏ ରହିଲା 20, ଇଏ ରହିଲା 5, ମିଶିକି 25। ତ 2125 ବିକିଲେ ମଙ୍ଗଳବାର ଦିନ। ବୁଧବାର ଦିନ ଦେଖିବା। ବୁଧବାର ଦିନ ଏକକ ଘରେ କ'ଣ ଅଛି ନା 0 ଅଛି, ଦଶକ ଘରେ 4 ଅଛି, ଶତକ ଘରେ 0 ଅଛି ଏବଂ ହଜାର ଘରେ ଅଛି 3। ତ ୟାକୁ ଆମେ ପଢ଼ିବା କ'ଣ ନା ପିଲାମାନେ, 3000, ଶତକ କିଛି ନାହିଁ, ତ ଇଏ ରହିଲା ଆପଣଙ୍କର 40। ତ ଟୋଟାଲ ରହିଗଲା ଆପଣଙ୍କର କେତେ? 3040। ଆମେ ୟାକୁ ପଢ଼ିବା। ଠିକ୍ ଅଛି। ଗୁରୁବାର ଦିନ କେତେ କଲେ? ଗୁରୁବାର ଦିନ ଆପଣଙ୍କର କଲେ ନା ଏକକ ଘରେ ଅଛି 4, ହଁ ନା ନାଇଁ? 3 ଅଛି ଦଶକ ଘରେ, 2 ଅଛି ଶତକ ଘରେ ଏବଂ 1 ଅଛି ହଜାର ଘରେ। ୟାକୁ ଆମେ ପଢ଼ିବା 1230। ଏଇଟା 30 ଅଛି ଏବଂ ଏଇଟା 4 ଅଛି, 30ରେ 4 ମିଶିଲେ 34। ତ ଟୋଟାଲ ରହିଗଲା ଆପଣଙ୍କର କେତେ? 1234। ଠିକ୍ ଅଛି, 1234। ତାପରେ ଶୁକ୍ରବାର ଦିନ କେତେ ପିଲାମାନେ? ଶୁକ୍ରବାର ଦିନ ଏକକ ଘରେ ଅଛି 0, ଦଶକ ଘରେ ଅଛି 0, ଶତକ ଘରେ ଅଛି 3 ଏବଂ ହଜାର ଘରେ ଅଛି 2। ତ ଇଏ ଆମେ ପଢ଼ିବା 2300 ହେଲା। ଏଠି ଦଶକ ଆଉ ଏକକ ଘରେ କିଛି ନାହିଁ, ତ ଇଏ ରହିଗଲା ଶତକ ସ୍ଥାନରେ 3 ଅଛି ଆଉ ହେଲା 2300। ଏବଂ ଶନିବାର ଦିନ ଆପଣଙ୍କର କରିଥିଲେ ସେ ଏକକ ଘରେ 1 ଅଛି, ଇଏ ଅଛି 0, ଇଏ ଅଛି 4, ଇଏ ଅଛି 1, ହେଲା 1401। ବୁଝିହେଲା? 1401 ବୁଝା ପଡ଼ିଲା? 1004ରେ ଶତକ ସ୍ଥାନରେ ଅଛି 400, 1 ଅଛି ଏକକ ସ୍ଥାନରେ। ଠିକ୍ ଅଛି। ୟାକୁ ଆପଣମାନେ ଅକ୍ଷରରେ ମଧ୍ୟ ଲେଖିପାରିବେ। ଅକ୍ଷରରେ ଲେଖିପାରିବେ ନା ନାହିଁ? ଶନିବାର ଦିନ କେତେ? ହଁ, 1401, ଏମିତି ଲେଖିପାରିବେ। ତାପରେ ଶୁକ୍ରବାର ଦିନ କେତେ ହେଇଥିଲା ନା 2300 ମୁଁ କହିଥିଲି, ହଁ ନା ନାଇଁ? 2300। କ୍ଲିଅର? ବୁଝା ପଡ଼ିଲା, ହଁ ନା ନାଇଁ? ବୁଝିପାରିଲ ନା ଏତିକି? ଦେଖିବା ନେକ୍ସଟ ପେଜ ଦେଖିବା କ'ଣ ଦେଇଛି। ଦେଖ, କହିଲା ପିଲାମାନେ କ'ଣ ନା ଶିକ୍ଷକଙ୍କ ପାଇଁ କିଛି ସୂଚନା ଦେଇଛି, ଯେଉଁଟାକି କ'ଣ ପିଲାମାନଙ୍କୁ ଦଳରେ ବସେଇବେ। ପ୍ରତି ଦଳ ପାଇଁ ଦେଖ, ପ୍ରତି ଦଳ ପାଇଁ 1000 ଲେଖା ହେଇଥିବା କେତେଟା ପିଲାମାନେ? 9ଟା ହେଲା, 9ଟା ବଲ୍ ଦେବେ। ଦେନ୍ 100 ଲେଖା ହେଇଥିବା 9ଟା ଦେବେ, 10 ଲେଖା ହେଇଥିବା 9ଟା ଦେବେ ଏବଂ 1 ଲେଖା ହେଇଥିବା 9ଟା ସେ ଦେବେ ବୋଲିକି କହିଛି। ସପୋଜ ଆମେ କ'ଣ ତ 36ଟା କାର୍ଡ଼ ସେ ଦେବାକୁ କହିଛନ୍ତି, ହେଲା।
ତ ଗୋଟିଏ ମୁଣିରେ ରଖିବେ। ପିଲାମାନେ ଜଣ ଜଣ କରି 9ଟି ଲେଖାଏଁ କାର୍ଡ଼ ନେବେ ଏବଂ ନିମ୍ନରେ ଦିଆଯାଇଥିବା ସାରଣୀକୁ ପୂରଣ କରିବେ। ଦେଖ ପିଲାମାନେ, ଏଇଟା ଆପଣମାନେ ସ୍କୁଲରେ ଗଲେ କରିବେ ଏଇ କାର୍ଯ୍ୟଟି, ହେଲା। ଆପଣଙ୍କର ଶିକ୍ଷକ ଦେବେ 36ଟା କାର୍ଡ଼ ଟୋଟାଲ୍ ଆପଣଙ୍କୁ, ଆଉ ସେଥିରେ କିଛିଟା କ'ଣ 9ଟା 1000 ଥିବ ଏବଂ 9ଟା 100 ଥିବ, 9ଟା 10 ଥିବ ଏବଂ 9ଟା 1 ଥିବ। ତ ପ୍ରଥମ ପିଲା ଯାଇକି 1000 ଘରୁ, ହେଲା, 1000ରେ ଯେଉଁ 9ଟା କାର୍ଡ଼ ଅଛି ସେଥିରୁ ସେ 4ଟା କାର୍ଡ଼ କାଢ଼ିଲେ, 100ରୁ 2ଟା କାର୍ଡ଼ କାଢ଼ିଲେ, 10ରୁ 2ଟା କାର୍ଡ଼ କାଢ଼ିଲେ ଏବଂ 1ରୁ ଗୋଟେ କାର୍ଡ଼ କାଢ଼ିଲେ। ତ କ'ଣ ହେଇଗଲା ପିଲାମାନେ ନା ଯେହେତୁ ସେ 1000ରୁ 4ଟା କାଢ଼ିଛନ୍ତି 4000 ହେଲା, 100ରୁ 2ଟା କାଢ଼ିଛନ୍ତି 200 ହେଇଗଲା, ତାପରେ 10ରୁ 2ଟା କାଢ଼ିଛନ୍ତି ମାନେ 20 ହେଇଗଲା, ଆଉ 1ରୁ ଗୋଟେ କାଢ଼ିଛନ୍ତି। ତ ୟାକୁ ଯଦି ଆମେ ମିଶାଇ ଦେବା ପିଲାମାନେ, 1 ହେଇଗଲା, ଦେନ୍ ଇଏ ରହିଲା 2, ଇଏ 2 ରହିଲା 4, 4221 ଅଛି, 4221। ବୁଝିପାରିଲ? ଠିକ୍ ସେପରି ଆପଣଙ୍କର ଆଉ ଜଣେ ସାଙ୍ଗ ଯିବେ, 1000ରୁ ସେ 3ଟା କାର୍ଡ଼ କାଢ଼ିବେ, 100ରୁ ସେ 2ଟା କାର୍ଡ଼ କାଢ଼ିବେ, 10ରୁ ସେ 3ଟା କାର୍ଡ଼ କାଢ଼ିବେ, 1ରୁ ସେ 5ଟା କାର୍ଡ଼ କାଢ଼ିବେ। ତ ଠିକ୍ ସେପରି ତୁମେ କୁହ କେତୋଟି ହେବ? କେତୋଟି ହେବ? ଯଦି 3ଟା ଯଦି 1000ରୁ କାଢ଼ିବେ ତ 3000 ହେଇଗଲା ଏଠି। ଦେନ୍ ଯଦି 100ରୁ ଯଦି 2ଟା କାର୍ଡ଼ କାଢ଼ିବେ ତ 200 ହେଇଗଲା, ହେଲା। ଆଉ 10ରୁ ଯଦି 3ଟା କାଢ଼ିବେ ତ ସେ 30 ହେଇଗଲା, ଆଉ 1ରୁ ଯଦି 5ଟା କାର୍ଡ଼ କାଢ଼ିବେ ଇଏ ହେଇଯିବା 5, ବୁଝିହେଲା? ସେଇଟା 5କୁ 5 ରଖିଲେ ଆମେ, ଦେନ୍ 3କୁ 3 ରଖିଲେ, 2କୁ 2 ରଖିଲେ ଏବଂ 3କୁ 3 ରଖିଲେ, ଇଏ ଗଲା 3235 ହେଲା। ଏଠି ଲେଖିବେ 3235, ହେଲା। ଏଠି ଆପଣମାନେ ଅକ୍ଷରରେ ଲେଖିବେ 3235, ବୁଝିଲା? ଠିକ୍ ସେପରି ଆପଣଙ୍କର ଆଉ ଜଣେ ସାଙ୍ଗ ଯିବେ, ଯଦି ସେ 1000ରୁ ଯଦି ଗୋଟେ କାଢ଼ିବେ, 100ରୁ ମଧ୍ୟ ଗୋଟେ କାଢ଼ିବେ, 10ରୁ ଗୋଟେ କାଢ଼ିବେ ଏବଂ 1ରୁ ଯଦି 4ଟା କାଢ଼ିବେ ତ ସର୍ବମୋଟ କେତେ ହେଇଯିବ ନା ସେ ଯଦି 1000ରୁ ଗୋଟେ କାଢ଼ିଛନ୍ତି ତ 1000 ଆମେ ଲେଖିବା, 100ରୁ ମଧ୍ୟ ଗୋଟେ କାଢ଼ିଛନ୍ତି 100 ଲେଖିବା, 10ରୁ ମଧ୍ୟ ଗୋଟେ କାଢ଼ିଛନ୍ତି 10 ଲେଖିବା ଏବଂ 4ରୁ 4 କ'ଣ ଏକ ଟିକିଆରୁ ଗୋଟେ କାର୍ଡ଼ 1 ଲେଖା ହେଇଥିବା ବେଲା 4ଟା କାଢ଼ିଛନ୍ତି, ତ ଆମେ 4କୁ 4 ରଖିଲେ 1 1 1, 1114 ହେଲା, 1114 ଅକ୍ଷର ଲେଖିପାରିବା ନା 1114। ବୁଝିହେଲା ପିଲାମାନେ? ବୁଝିପାରିଲ? ଏଇଟା ଆପଣମାନେ ସ୍କୁଲରେ ଗଲା ପରେ ସେଠାରେ କରିପାରିବେ, ହେଲା। ତ କ'ଣ କହିଲା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ, ପ୍ରତ୍ୟେକ ଅଙ୍କର ମୂଲ୍ୟ ସଂଖ୍ୟାରେ ଏହାର ସ୍ଥାନ ଉପରେ ନିର୍ଭର କରେ। ସଂଖ୍ୟାରେ ସ୍ଥାନ ଅନୁସାରେ ଅଙ୍କର ମୂଲ୍ୟ ଭିନ୍ନ ହୋଇଥାଏ, ଏହାକୁ ସ୍ଥାନୀୟ ମାନ କୁହାଯାଏ। ସ୍ଥାନୀୟ ମାନ କାହାକୁ କୁହାଯାଏ ପିଲାମାନେ ନା ସପୋଜ ଏଇଟା ଗୋଟେ ଅଙ୍କ ଅଛି, ତ ପ୍ରତ୍ୟେକଟି ସଂଖ୍ୟାର ସ୍ଥାନରେ ସେ କ'ଣ ତାର ଭ୍ୟାଲୁଟି ରହିଛି। ଯେମିତି 4ରେ କ'ଣ ଏକକ ଘରେ ଅଛି, 4ଟା ଏକକ ଘରେ ଅଛି, ତ ଇଏ ଆପଣଙ୍କର 4ର ସ୍ଥାନୀୟ ମାନ ଏଠି କେତେ ହେବ ନା 4 ଏକକ ହେଲା। ଯଦି ସପୋଜ ପଚାରିଲା ଏଠି ଏଇ 1ର ସ୍ଥାନୀୟ ମାନ କେତେ, ଇଏ 1000 ଘରେ ଅଛି, ତ ୟାର ସ୍ଥାନୀୟ ମାନ ହେଇଗଲା ପିଲାମାନେ 1000। ସ୍ଥାନୀୟ ମାନ କେମିତି ନିରୂପଣ କରିବା ଜାଣିଲ? ଜାଣିଲ ନା ନାଇଁ? ଦେଖ ସପୋଜ ଏଠାରେ ଆପଣଙ୍କୁ ଦେଇଛି, ଦେଖ 3538 ଗୋଟେ ସଂଖ୍ୟା ଦେଲା, ହେଲା। ଏଇଟା ଯଦି ଆମେ ଅକ୍ଷରରେ ଲେଖିବା କ'ଣ ନା 3538 ଅଛି, ହେଲା। ତ ଏଇଠି ଯଦି କୋଶ୍ଚିନ୍ ପିଲାମାନେ ପଚାରିଲା, କୋଶ୍ଚିନ୍ ଫାଷ୍ଟ ପଚାରିଲା ନା ଏଠାରେ 5ର ସ୍ଥାନୀୟ ମାନ ନିରୂପଣ କର ଯଦି କହିଲା ପିଲାମାନେ କ'ଣ ହେବ? ଏଠାରେ କ'ଣ 5ର ସ୍ଥାନୀୟ ମାନ ପଚାରିଛି, ତ ଏଠାରେ ଦେଖିବା ଫାଷ୍ଟ ଏଠି ଲେଖିଲେ ଆମେ ଏକକ, ଦେନ୍ ଏଠି ଲେଖିଲେ ଦଶକ, ଦେନ୍ ଶତକ, ଆଉ ଲେଖିଲେ ହଜାର ପିଲାମାନେ, ହେଲା। ଏକକ ଘରେ କେତେ ଆମେ ରଖିବା? 8 ରଖିବା, ଭେରି ଗୁଡ୍। ଦଶକ ଘରେ କେତେ ରଖିବା? 3 ରଖିବା, ହେଲା। ଶତକ ଘରେ କେତେ ରଖିବା ନା 5 ରଖିବା ଏବଂ ହଜାର ଘରେ ରଖିବା 3। ଏତିକି ଯାଇ ବୁଝିପାରିଲ? ତ ଆମକୁ କ'ଣ ପଚାରିଛି? 5ର ସ୍ଥାନୀୟ ମାନ କହିଛି।
ତ 5ର ସ୍ଥାନୀୟ ମାନ କ'ଣ କେଉଁ ଘରେ ଅଛି? ସେ ଶତକ ଘରେ ଅଛି। ହେଲା, ତ 5ର ସ୍ଥାନୀୟ ମାନ ପିଲାମାନେ 5 ଇଣ୍ଟୁ 100, ଏଇଟା ଶତକ ଘର। ଏଇଟା ଯଦି 1 ହେଲା, ଇଏ 10 ଏବଂ ଇଏ 100, ଇଏ 1000 ଅଛି। ହେଲା, ତ ଯେତେବେଳେ ଆମକୁ ମାଗିଛି 5ର ସ୍ଥାନୀୟ ମାନ, ସେ କେତେ ହେଇଯିବ ନା 500 ହେଇଯିବ ଆପଣଙ୍କର ଫାଇନାଲ୍ ଆନ୍ସର୍, ଯେଉଁଟାକି 5ର ସ୍ଥାନୀୟ ମାନ ପିଲାମାନେ କେତେ? 500। ବୁଝିହେଲା? ଏଠାରେ ଆମେ ସେପରି ଭାବରେ ସ୍ଥାନୀୟ ମାନ ନିରୂପଣ କରିବା ବୋଲିକି ସେ କହିଛି। କ୍ଲିଅର? ଏତିକି ବୁଝିହେଲା? ଦେଖ, ନେକ୍ସଟ ଆମକୁ କହିଲା କ'ଣ ନା 4221ରେ 4 ଅଙ୍କଟି ସଂଖ୍ୟାର ହଜାର ସ୍ଥାନରେ ଅଛି, ତେଣୁ ଏହାର ମୂଲ୍ୟ 4000। ହଁ ନା ନାଇଁ? 4ଟା ହଜାର ସ୍ଥାନରେ ଅଛି, ତ ଏହାର ମୂଲ୍ୟ ହେଇଗଲା 4000। 2 ଅଙ୍କଟି କେଉଁଠି ଅଛି? 2 ଅଙ୍କଟି ଅଛି ଶତକ ସ୍ଥାନରେ, ତେଣୁ ଏହାର ମୂଲ୍ୟ 200। 2 ଅଙ୍କଟି ଅଛି ଦଶକ ସ୍ଥାନରେ, ତେଣୁ ଏହାର ମୂଲ୍ୟ 20। ଏବଂ 1 ଅଙ୍କଟି କେଉଁଠାରେ ଅଛି ନା ଏକକ ଘରେ ଅଛି, ତେଣୁ ଏହାର ମୂଲ୍ୟ 1। 1 ଅଛି ଏକକ ଘରେ, 2 ଅଛି ଦଶକ ଘରେ, ଇଏ 1 ହେଲା, ଇଏ ହେଇଗଲା 20। ଦେନ୍ 2 ଅଛି ଶତକ ସ୍ଥାନରେ, ଇଏ ହେଇଗଲା 200। ଦେନ୍ ଇଏ ଅଛି ହଜାର ସ୍ଥାନରେ, ତ ଇଏ ହେଇଗଲା 4000। ହେଲା, ତେଣୁ ଆମେ 4221କୁ କେମିତି ଲେଖିପାରିବା ନା ଏଠି ରହିଲା 4000 ଯୋଗ 200 ଯୋଗ 20 ଯୋଗ 1 ଲେଖିପାରିବା ଏମିତି ଆମେ। ହେଲା, 4ର 4000, 2ର ସ୍ଥାନୀୟ ମାନ 200, ତାପରେ 2ର ଅଛି 20, ତାପରେ ଅଛି 1। ବୁଝିହେଲା ଏତିକି? ଦେନ୍ ନେକ୍ସଟ କ'ଣ କହିଛି ଦେଖ, ନିଜେ କରିବା ପାଇଁ ସେ କହିଛି। ଦେଖନ୍ତୁ କ'ଣ କହିଛି। ଏଠି ଦେଇଛି କେତେ? 8732 ଦେଇଛି। 8ର ମୂଲ୍ୟ କେତେ ହେବ? ଦେଖ, 8ର ମୂଲ୍ୟ ଏଠି କ'ଣ ହଜାର ଘରେ ରହିଛି, ତ 8ର ମୂଲ୍ୟ ଆପଣଙ୍କର ରହିଗଲା 8000। 7ର ମୂଲ୍ୟ କେତେ ହେବ? ଶତକ ଘରେ ରହିଛି, ତ ଇଏ ହେଇଗଲା ଆପଣଙ୍କର 700। 3ର ଭ୍ୟାଲୁ ଦେଇଛି ଦଶକ ଘରେ, ତ ଇଏ ହେଇଗଲା 30। ଏବଂ 2ର ଦେଇଛି କେଉଁଠି? ଏକକ ଘରେ, ଯେଉଁଟା 2କୁ 2 ରଖିଲେ ଆମେ, ତ ଆମେ ଲେଖିପାରିବା 8732କୁ ଆମେ ଲେଖିପାରିବା ଏମିତି 8000 ଯୋଗ 700 ଯୋଗ 30 ଯୋଗ 2। ତ କେତେ ହେଇଗଲା ପିଲାମାନେ ନା 8732 ହେଇଗଲା ଆପଣଙ୍କର ଆନ୍ସର୍। ଠିକ୍ ଅଛି। ଏଠାରେ ଯଦି 3ର ସ୍ଥାନୀୟ ମାନ ପଚାରିବ କେତେ ହେବ ନା 3 ଦଶକ ଅଛି, ତ 30। ଏଠାରେ ଯଦି 7ର ସ୍ଥାନୀୟ ମାନ ପଚାରିବ, ଇଏ ହେଇଗଲା 700। ଏଠି ଯଦି 8ର ସ୍ଥାନୀୟ ମାନ ପଚାରିବ, ଇଏ ହେଇଗଲା ପିଲାମାନେ 8000। ବୁଝିହେଲା? ଠିକ୍ ସେପରି କେତେ ଦେଇଛି? 5372ରେ ବିଭିନ୍ନ ଅଙ୍କର ମୂଲ୍ୟ କେତେ ହେବ ସେ କହିଛି। ବୁଝିଲା? କେତେ ଦେଇଛି ନା ଦେଖିବା। ଦେଖ ପିଲାମାନେ, ଦେଇଛି ଆମକୁ କେତେ? 5372 ଦେଇଛି। ତ ୟାକୁ ଯଦି ଆମେ ଲେଖିପାରିବା କେମିତି? 5000 ପ୍ଲସ୍ 300 ପ୍ଲସ୍ 70 ପ୍ଲସ୍ 2। ଇଏ ରହିଗଲା ଆପଣଙ୍କର ଏକକ, ଇଏ ରହିଗଲା ଦଶକ, ଏଇଟା ରହିଲା ଶତକ ଏବଂ ଇଏ ରହିଲା ହଜାର। ହେଲା, ତ ତେଣୁ ଏଠାରେ 5ର ସ୍ଥାନୀୟ ମାନ ହେଉଛି 5000, 3ର ସ୍ଥାନୀୟ ମାନ ହେଉଛି କେତେ? 300, 7ର ସ୍ଥାନୀୟ ମାନ ହେଉଛି 70 ଏବଂ 2ର ସ୍ଥାନୀୟ ମାନ ହେଉଛି 2, ଯେଉଁଟାକି 2 ଏକକ। ଠିକ୍ ଅଛି। ଶତକ ସ୍ଥାନରେ 3, ଦେଖ ଆଉ ଗୋଟେ ନମ୍ବର ଦେଲା, ଶତକ ସ୍ଥାନରେ 3, ଦଶକ ସ୍ଥାନରେ 2, ହଜାର ସ୍ଥାନରେ 1 ଏବଂ ଏକକ ସ୍ଥାନରେ 6 ଥିବା ସଂଖ୍ୟାଟି କେତେ? କ'ଣ କହିଲା ଏଠି? ଆମେ କ'ଣ କହିଥିଲି ମୁଁ? ରାଇଟ୍ ପଟ ସାଇଡ଼ରୁ ଲେଖିବା, ଏକକ, ଦଶକ, ଶତକ ଏବଂ ହଜାର, ଏମିତି ଆମେ ଲେଖିବା। ତ କ'ଣ କହିଲା ସେ? ଶତକ ସ୍ଥାନରେ 3, ଶତକ ସ୍ଥାନରେ 3 ଲେଖିଦେଲି, ଦଶକ ସ୍ଥାନରେ 2, ଦଶକ ସ୍ଥାନରେ 2 ଲେଖିଦେଲି, ହଜାର ସ୍ଥାନରେ 1 ଲେଖିଦେବା ଏବଂ ଏକକ ସ୍ଥାନରେ 6 ଲେଖିଦେବା। ତ ସଂଖ୍ୟାଟି କେତେ ହେଇଯିବ ପିଲାମାନେ? 1326 ଲେଖିପାରିବା, 1326 ଲେଖିପାରିବା। ଦେନ୍ 9001ରେ ବିଭିନ୍ନ ଅଙ୍କର ସ୍ଥାନୀୟ ମାନ କେତେ କହିଛି। ଠିକ୍ ସେପରି ନେକ୍ସଟ ସଂଖ୍ୟା ଦେଲା କେତେ? 9001। ତ ହଜାର ସ୍ଥାନରେ ରଖିବା ଆମେ 9କୁ, ଏଠି ଅଛି 9000। ଶତକ ସ୍ଥାନରେ କିଛି ନାହିଁ, ରଖିବା 0, ଦଶକ ସ୍ଥାନରେ 0, ଏକକ ସ୍ଥାନରେ ଅଛି 1। ତ ପିଲାମାନେ, ଏଠି 9ର ସ୍ଥାନୀୟ ମାନ ହେଉଛି 9000 ଏବଂ 1ରେ ହେଉଛି 1 ଏକକ। ଠିକ୍ ଅଛି। ତାପରେ ଏଠି ଆଉ ଗୋଟେ ୱାନ୍ରେ ଦେଲା 2 3 4 5। ହେଲା, 2345ରେ 4 ଓ 5 ମଧ୍ୟରୁ କାହାର ମୂଲ୍ୟ ଅଧିକ? ଦେଖ ପିଲାମାନେ, 5ର ମୂଲ୍ୟ କେତେ ନା କେବଳ 5 ଏକକ, 4ର ମୂଲ୍ୟ କେତେ?
40। ତ କେଉଁଟା ବଡ଼ ପିଲାମାନେ? ନା 40 ହିଁ ବଡ଼। ତ 4ର ମୂଲ୍ୟ ଅଧିକ ଏଠାରେ ହେଲା, 4ର ମୂଲ୍ୟ ଅଧିକ ହେଇଗଲା ଏଠାରେ। ଦେନ୍ ଆମେ ଯିବା ନେକ୍ସଟ ପେଜ୍। କ'ଣ କହିଛି ଦେଖ ପିଲାମାନେ, ଗୋଟେ ତୁମ ପାଇଁ କାମ ଦେଇଛି, ଯେଉଁଟାକି ଆପଣମାନେ ଘରେ କରିବେ ଏବଂ କେମିତି ଜଣାଇବେ ମୋତେ ନା ଆପଣମାନେ ଆପଣଙ୍କ ପାଖରେ କ'ଣ ଟେଲିଗ୍ରାମ ଯଦି ଥିବ, ହେଲା, ତୁମ ପାଇଁ କାମ କରିସାରିଲା ପରେ ଗୋଟେ ଗୋଟେ ଫଟୋ ନେବେ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ପଠାଇବେ। ଟେଲିଗ୍ରାମ ଗ୍ରୁପ୍ର ମୁଁ ଲିଙ୍କ୍ ଦେଇଦେବି, ଗ୍ରୁପ୍ର ଲିଙ୍କ୍ ଦେଇଦେବି ମୁଁ ଡେସ୍କ୍ରିପସନ୍ରେ, ଠିକ୍ ଅଛି? ସେଟାକୁ ଯାଇକି ଆପଣମାନେ ଗୋଟେ ଗୋଟେ ଫଟୋ ସେୟାର କରିବେ, କମ୍ପଲସରି, ବାଧ୍ୟ ହେଲା। ଆଉ ଲାଇକ୍ ଯଦି କରିନାହାନ୍ତି ଏପର୍ଯ୍ୟନ୍ତ, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ। ଦେଖ କ'ଣ କହିଛି ନା ପିଲାମାନେ, ଯିବ ତୁମେ କ'ଣ ମାଟି ଆଣିକି ଏମିତି ଗୋଟେ ଆୟତାକାର କ୍ଷେତ୍ରରେ ଆପଣମାନେ ତିଆରି କରିବେ ଏବଂ ଏଠାରେ କ'ଣ ଚାରିଟା ଏମିତି ଷ୍ଟ୍ରଙ୍ଗ, ଏମିତି ଚାରିଟା ଷ୍ଟ୍ରଙ୍ଗ ଗୋଟେ ବାଡ଼ି ଆପଣମାନେ ପୋତିବେ, ହେଲା। ଆଉ ଏଠାରେ ଷ୍ଟିକରରେ ଗୋଟେ ପେପରରେ ଲେଖିକି ଅଠା ଦେଇକି ଲଗେଇବେ। ଏଠି ଲେଖିବେ ଏକକ, ଏଠି ଲେଖିବେ ଦଶକ, ଏଠି ଲେଖିବେ ଶତକ ଏବଂ ଏଠି ଲେଖିବେ ହଜାର, ଠିକ୍ ଅଛି? ଆଉ କିଛି ଗୋଲ ଗୋଲ କରିକି ସେଇ ମାଟିରେ ଏମିତି ଏଇଟା ଯେଉଁଟା ଅଛି ଏମିତି ତିଆରି କରିବେ, ହେଲା। ତିଆରି କରି ସାରିଲା ପରେ କ'ଣ ନା ଆପଣମାନେ ଗୋଟେ ଗୋଟେ ସଂଖ୍ୟା ଲେଖିବେ। ସପୋଜ ଆପଣ ଲେଖିଲେ 1322 ଲେଖିଲେ, ହେଲା। ଠିକ୍ ସେପରି ଏଇଠି କେମିତି କରିବେ ନା ଏଠି 22 ଅଛି ମାନେ ଏକକ ଘରେ କେତେ ଅଛି? ଏକକ ଘରେ ଅଛି ଆପଣଙ୍କର 2, ହଁ ନା ନାଇଁ? ତ ଏଠାରେ ଆପଣଙ୍କର 2ଟା ରଖିବେ। ଦେନ୍ ଦଶକ ଘରେ ଅଛି 2, ଏଠାରେ 2ଟା ରଖିବେ। ଶତକ ଘରେ ଅଛି 3, ଏଠାରେ 3ଟା ରଖିବେ। ଏକ ଘରେ ଅଛି, ସରି, ହଜାର ଘରେ ଅଛି 1, ହେଲା। ତ 1300 ଏଇଟା ରହିଲା 22। ଆପଣଙ୍କର 1ରେ 1000, 3ରେ ଶତକ ସ୍ଥାନରେ 300, 2ରେ 20 ଏବଂ 2, ବୁଝିଲା? ଏମିତି କରିକି ଆପଣମାନେ ଗୋଟେ ପ୍ରସ୍ତୁତ କରିବେ ଏବଂ ଆପଣମାନେ ପଠାଇବେ କେଉଁଠି ନା ଟେଲିଗ୍ରାମରେ, ବୁଝିଲା? ଲିଙ୍କ୍ ଆପଣମାନେ ପାଇଯିବେ କେଉଁଠି? ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇଯିବେ, ସେଠାରୁ ଆପଣମାନେ ଯାଇକି ଜଏନ୍ ହେଇକି ସେଠାରୁ ପଠାଇ ପାରିବେ। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ନେକ୍ସଟ କ୍ଲାସ୍ କ'ଣ ପିଲାମାନେ ନା ଏହାର ଅଭ୍ୟାସ କାର୍ଯ୍ୟ ଆମେ କରିବା, ବୁଝିଲା? ଏଇଠି ଆପଣଙ୍କର ଅଭ୍ୟାସ କାର୍ଯ୍ୟ ଅଛି, ଏଇଟା ଡିଟେଲ୍ସ ମୁଁ ଆପଣଙ୍କୁ ବୁଝେଇବି, ହେଲା। କେତେ ନା ଆପଣଙ୍କର ନେକ୍ସଟ କ୍ଲାସ୍ରେ। ନେକ୍ସଟ କ୍ଲାସ୍ କାଲି ଆସିବ, କାଲି ଅପଲୋଡ଼ ହେବ। ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିକି ରଖନ୍ତୁ। ଆହୁରି ଏମିତି ଅନେକ ଗୁଡ଼ିଏ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନେଇ ଆସିବି, ଠିକ୍ ଅଛି? ତାହେଲେ ଦେଖା ହେବା ପୁଣି କାଲି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଗୋଟେ ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।